ଭଙ୍ଗାଯିବ ନତାଲା ସେଚ ସଦନ ଓ ରାଜୀବ ଭବନ ବି ଭଙ୍ଗାଯିବ। ଏସବୁ କୋଠା ବିପଦ ସଂକୁଳ ବୋଲି ହୋଇସାରିଛି ଘୋଷଣା। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ନତାଲା ବିଲ୍ଡିଂ ଅସୁରକ୍ଷିତ ଥିବା ନେଇ କନକ ନ୍ୟୁଜ୍ରେ ହୋଇଥିଲା ଖବର ପ୍ରସାରଣ। ଟିପିସିଓଡିଏଲ୍ ଅତିରିକ୍ତ ସିକ୍ୟୁରିଟି ଦାଖଲ ପ୍ରସଙ୍ଗ ଜନସ୍ୱାର୍ଥ ମାମଲାର ଶୁଣାଣି ପରେ ନୋଟିସ୍ ଜାରି କଲେ ହାଇକୋର୍ଟ। 2 ସପ୍ତାହ ଭିତରେ ଜବାବ ରଖିବାକୁ ଟିପିସିଓଡିଏଲ୍ ଓ ଇଆରସି ଶକ୍ତି ବିଭାଗକୁ ନିର୍ଦ୍ଦେଶ। 3 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି। ରାଜ୍ୟରେ ବଢ଼ିଲା ବୁଥ୍ ସଂଖ୍ୟା। ଏସ୍ଆଇଆର୍ ପୂର୍ବରୁ ଆଉ 7000 ବୁଥ୍ ବୃଦ୍ଧି। ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ପାଇଁ 5 ମାସ ଧରି ଚାଲିଛି ପ୍ରସ୍ତୁତି। 2002 ମସିହାରେ ଶେଷ ଥର ପାଇଁ ହୋଇଥିଲା ଏସ୍ଆଇଆର୍। 2025 ରୁଲ୍ରେ ନା ଥିଲେ ଆଉ ଦରକାର ନାହିଁ ସଂଶୋଧନ। ଅନଲାଇନରେ ହେବ ଯୁକ୍ତ 2 କଳା ପରୀକ୍ଷା ଖାତାର ମୂଲ୍ୟାୟନ। ସ୍ୱଚ୍ଛ, ନିରପେକ୍ଷ, ସମାନୁବର୍ତ୍ତିତା ପାଇଁ ଅନଲାଇନରେ କରାଯିବ ମୂଲ୍ୟାୟନ। ପ୍ରସ୍ତାବ ଦିଆଯାଇଛି। ଅନୁମତି ମିଳିଲେ କାର୍ଯ୍ୟକ୍ଷମ ହେବା ନେଇ ସିଏଚ୍ଏସ୍ସି ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା। ଭେଣ୍ଡର ଚୟନ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ନୂତନ ବସ୍ଷ୍ଟାଣ୍ଡ ଫଳକ ଭାଙ୍ଗିବା ମହଙ୍ଗା ପଡ଼ିଲା। ବଲାଙ୍ଗୀର ଡୁଙ୍ଗୁରୁପାଲି ସରପଞ୍ଚ ଗଜପତି ସାହୁଙ୍କୁ ବାନ୍ଧିଲା ପୁଲିସ। ଥାନା ଘେରାଉ କଲେ ସମର୍ଥକ। ଫଳକରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷଙ୍କ ନାଁ ନଥିବାରୁ ବିବାଦ। ଜବରଦଖଲ ଉଚ୍ଛେଦରୁ ଉତ୍ତେଜନା। ଜୟପୁର ସହର ନିକଟ ବାମୁଣୀ ଗାଁ କୋଲାବ ନଦୀ କୂଳରେ ଜବରଦଖଲ କରି ବସ୍ତି ନିର୍ମାଣ କରିଥିଲେ ଲୋକେ। ବାରମ୍ବାର ନୋଟିସ୍ ପରେ ବି ନ ହଟିବାରୁ ପୁଲିସ ପ୍ରଶାସନ କଲା ଉଚ୍ଛେଦ। ଏକ ମାସର ଶିଶୁ କନ୍ୟାକୁ ବାପା ମା ବିକ୍ରି କରିଦେଇଥିବା ଅଭିଯୋଗ। ଭଦ୍ରକ ଭଣ୍ଡାରୀପୋଖରୀ ଥାନା ବୟାବନାପୁର ଗାଁରେ ପୁଅ ଓ ବୋହୂଙ୍କ ବିରୁଦ୍ଧରେ ବୃଦ୍ଧାଙ୍କ ଅଭିଯୋଗ। ଥାନାରେ ଅଭିଯୋଗ। ନବଜାତକର ବାପା ମା ଓ ଆଈଙ୍କୁ ପୋଲିସର ପଚରାଉଚରା। ତୁଟୁନି ଧାନମଣ୍ଡି ସମସ୍ୟା। ନବରଙ୍ଗପୁରରେ 7ଟି ବ୍ଲକରେ ଜିଲ୍ଲା ବିଜେଡିର ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ପିକେଟିଂ, ରାସ୍ତା ଅବରୋଧ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ପାଇଁ ସଜବାଜ।